ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେମିତି ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଘରେ ରହୁନ୍, ସେଫ୍ ରହୁନ୍। ଏଇଟା ତ ଚାଲିଛି ଲକଡାଉନ୍, କାଁ କର୍ମା, ଘରେ ହିଁ ରହେମା, ସେଫ୍ ରହେମା। ଆଜି ମୁଇଁ କିଛି ଡିସ୍ ନାଇଁ ଦେଖାବାର୍। ଆଜି ଆମେ ସ୍କିନ୍ କେୟାରର ବିଷୟରେ ଟିକେ କଥା ଲାଗ୍ମା। ଆମେ ଖାଇବାରଟା ଆମକୁ ଯେତେ ଇମ୍ପୋର୍ଟାଣ୍ଟ, ଆମ ସ୍କିନ୍କେ ଫେର୍ ସେମିତି ଧ୍ୟାନ ରଖବାର୍। ହେୟାର୍ ହେଲା କି ସ୍କିନ୍ ହେଲା କି ବଡି ହେଲା, ସବୁକେ କେୟାର କରବାର୍ ଲାଗି ଫେର୍ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଇଁ କେତେ କେତେ ଛୋଟ ଛୋଟ ଟିପ୍ସ କହିବି, ଯେନ୍ଟାକି ଆପଣମାନଙ୍କୁ ଆଶା କରୁଛେଁ ଟିକେ ଫାଇଦା ଦେବା, ଟିକେ ହେଲ୍ପ କରବା। ତ ଫାର୍ଷ୍ଟ ହେଲା, ମାନେ ଆମର୍ ବଡି ଯାହା ରୁଖା ସୁଖା ବଡି ଥିବା କି ଆମର୍ ଲିପ୍, ବହୁତ ଜଣଙ୍କର ଲିପ୍ ଫାଟି ଯାଏସି, ମାନେ ସେଟା ଶୁଖା ଶୁଖା ଲାଗ୍ସି। ତ ସେମାନେ କାଁ କରିବେ, କିଛି ଲିପ୍ ବାମ୍ ଲଗାସନ୍ ସବୁବେଲେ। କିନ୍ତୁ ସବୁ ଲିପ୍ ବାମ୍ ସବୁବେଲେ ଲଗାବାରଟା ଭଲ୍ ନାଇଁ। ସେ ଏଛନ୍ ତ କେନ୍ସି ଜିନିଷ୍ ଏବେ ପୁରା ପରଫେକ୍ଟ ଆଏ ବୋଲି କହି ନାଇଁ ପାର୍ମା। ସବୁଥି କିଛି ନା କିଛି କେମିକାଲ୍ ଲାଗୁଛେ। ତ ଆମେ ଏମିତି ଘରେ ଘରୋଇ ଜିନିଷ୍ ହିଁ ୟୁଜ୍ କର୍ମା, ଯେନ୍ଟାକି ଆମର୍ ସ୍କିନ୍ ଫେର୍ ଠିକ୍ ରହେବା ଆଉ ଆମକୁ ନାଇଁ ଲାଗେ, ଆମର୍ ମନ୍ ଭିତରୁ ନାଇଁ ଲାଗେ କି ଏଇଟା କିଛି ଖରାପ ହେଇଥିବା। ତ ସେଥିର୍ଲାଗି ଆପଣ କାଁ କରିବେ, ଯାହାର ଓଠ ଟିକେ ଶୁଖା ଶୁଖା ଲାଗ୍ସି କି ସ୍କିନ୍ ଡ୍ରାଏ ଥିସି, ତ ସେମାନେ ସବୁଦିନ ସୋରିଷ ତେଲ କି ଗୁଆ ଘିଅ ଯେନ୍ଟା ହେଲେ ନିଜ ନାଭିରେ 2-3 ଡ୍ରପ୍ ପକେଇଦେବେ। ତ ସେଟା ଦେଖିବେ 2-3 ଦିନ, ମାନେ ମାସେ ୟୁଜ୍ କଲେ ତ ପୁରା ସ୍କିନ୍ ଫେର୍ ଆପଣ ଡ୍ରାଏ ଟିକେ କମିଯିବା ଆଉ ଲିପ୍ର କଲର୍ ଫେର୍ ଟିକେ ପିଙ୍କିସ୍, ମାନେ ପିଙ୍କ ପିଙ୍କ କଲର୍ ଆସ୍ବା, ମାନେ ଟିକେ ଲାଲିଆ ଲାଲିଆ ଦିଶବା। ମାନେ ଆପଣମାନେ ଭାବବେ କି କହିବେ କି ଗୋଟେ ଯାଉଥିବା କହିବେ କି ଲିପଷ୍ଟିକ୍ ଲଗେଇଛେ ବୋଲିକିରି। ନାଇଁ, ମଜାକ କରୁଥିଲି, କିନ୍ତୁ ଆପଣ ନିଜେ ହିଁ ଜାଣିପାରିବେ। ଯାହାର ଫାଟୁଥିବା ବେଲେ ସେ ଫିର୍ ତାର ରିଜଲ୍ଟ ଆରାମସେ ଜାଣିପାରିବେ। ଆଉ ଆମର ସବୁଦିନ ଆମେ ଯେନ୍ ଫେସ୍ ପାଉଡ଼ର ଲଗାଉଛୁଁ, ଫେସ୍ ପାଉଡ଼ର, ସରି, ଫେସ୍ ପାଉଡ଼ର ବୋଲଛେଁ, ଆମେ ଯେନ୍ ଫେସ୍ ୱାଶ୍ ଲଗାଉଛୁଁ, ଫେସ୍ ୱାଶ୍ ସବୁଦିନ ଆମେ ୟୁଜ୍ କରୁଛୁଁ, ତ ସେତାରନୁ ବେଟର୍ ଆମେ ଗୋଟେ ମାନେ ଟିପ୍ସ ରଖିପାର୍ମା। ବାଥରୁମ୍ରେ ରଖିଦେବେ, କିଛି ନାହିଁ, ବେସନ ହଳଦୀ ଟିକେ ରଖିଦେଇଥିବେ ଆଉ ଗୁଲାପ ଜଲଟେ ରଖିଦେଇଥିବେ, ଆଉ ସେଟା ମିଶେଇକରି ଆପଣମାନଙ୍କର ଫେସ୍ରେ ସବୁଦିନ ଲଗାବେ ବେଲେ ଫେର୍ ସେଟା ଆରାମସେ ଆପଣଙ୍କର ଫେସ୍ ଭଲସେ ରହେବା। ମୁଇଁ ନାଇଁ କହିବାର୍ କି ପୁରା ଗୁରା ହେଇଯିବେ। ଭଗବାନ ଆମକୁ ଯେନ୍ତି ଦେଇଛନ୍ ଆମେ ହେନ୍ତି ନ ରହେମା। କେହି ଫେର୍ ପୁରା, ବହୁତ ଜଣ କହେସନ୍ କି ଇଟା ଲଗେଇଦେଲେ ଗୁରା ହେଇଯିବେ। କେହି ଫେର୍ ଗୁରା ନାଇଁ ହନ୍, ଯେନ୍ତି ଆମେ ଅଛୁ ସେନ୍ତି ନ ରହେମା। ବଟ୍ ଆମର୍ ସ୍କିନ୍ର ଯେନ୍ତି କାହାର ଡାର୍କ ସର୍କଲ୍ ହେଇଯିବା କି କିଛି ଶୁଖା ଶୁଖା ହେଇଯିବା, ତ ସେତାରନୁ ଆମେ ଟିକେ ରକ୍ଷା ପାଇପାର୍ମା। ହେତ୍କି ନ ଡିଫରେନ୍ସ ହେ, ଆଉ କିଛି ନାହିଁ କି ଆମେ ଏଇଟା ଲଗେଇଦେଲେ ପୁରା ଗୁରା ହେଇଯିମା, ଇ କ୍ରିମ୍ ଲଗେଇଦେଲେ ଗୁରା ହେଇଯିବା, କିଛି ନାହିଁ। ସେ ଯେତେ ଘରୋଇ ଜିନିଷ୍ ଏବେ ଲଗାଲେ ସେତେ ହିଁ ଭଲ୍ ହେ। ତ ମୁଇଁ ଦୁଇ ତିନିଟା ଟିପ୍ସ ଦେଖେଇ ଦଉଛେ ଫେସ୍ ପ୍ୟାକ୍ ଆପଣମାନଙ୍କୁ, ସେଟା ଲଗାବେ ଆଉ ଆଶା କରୁଛେଁ ଭଲ୍ ଲାଗ୍ବା ସେ ଟିପ୍ସ ମାନେ। ଦେଖୁନ୍, ମୁଇଁ ବେସନ ଆଉ ହଳଦୀ ଟିକେ ନେଇଛେ, ଯେମିତି କହୁଥିଲି ଏଇଟା ଗୁଲିକିରି ବାଥରୁମ୍ରେ ରଖିବେ ବୋଲି। ତ ଏଇଟା ଗୁଲାପ ଜଲ ଗୋଟେ ସ୍ପୁନ୍ ଏଥିରେ ଦେଇ ଦେଇଛେ, 2 ସ୍ପୁନ୍ ଦେଇଦେମା, ଗୋଟେ ସ୍ପୁନ୍ ନାଇଁ ହେବ ବୋଧେ ଏବେ। 2 ସ୍ପୁନ୍ ଗୁଲାପ ଜଲ ଦେଇଦେମା ଆଉ ଗୋଟେ ସ୍ପୁନ୍ ମହୁ। ଏଇଟା ଦେଇକରି ଏଇଟା ଫେସ୍ ପ୍ୟାକ୍ ଲେଖେ ଲଗାବେ ଫେସ୍ରେ ବେଲେ ବହୁତ ବଢ଼ିଆ କାମ କରସି। ଆଉ ଯାହାର ଏଇଟା ଅଏଲି ସ୍କିନ୍ ଲାଗି ପୁରା ପରଫେକ୍ଟ ହେ, ବଟ୍ ଯାହାର ସ୍କିନ୍ ଡ୍ରାଏ ସ୍କିନ୍ ହେ, ତ ସେମାନେ ଏଥିରେ କାଁ କରିବେ, ଗୁଲାପ ଜଲ ତ ସବୁ ସ୍କିନ୍ରେ ଲଗେଇ ପାରବେ, ବଟ୍ ଗୁଲାପ ଜଲ କି ଗାଈ ଘି, ଗୁଆ ମାନେ ଘିଅ, ପିଓର ଗୁଆ ଘିଅ, ସେଟା ଲଗାବେ ବେଲେ ବେଶୀ ଫାଇଦା। ମୋର୍ ତ ଡ୍ରାଏ ସ୍କିନ୍ ହେ, ମୁଇଁ ଗୁଆ ଘିଅ ଯେନ୍ଟା ୟୁଜ୍ କରସି, ଗୁଆ ଘିଅ ଲଗାସି। ତ ସେଟା ମୁଇଁ ଲିପ୍ ବାମ୍ ଜାଗାରେ ପ୍ରାୟ ଟାଇମ୍ ଗୁଆ ଘିଅ କେ ବି ଲଗାସି, ଛୋଟେ ଡବା ଗୋଟେ ରଖିକରି। ସେଟା ଆକ୍ଚୁଆଲି ବେଶୀ ଫାଇଦା କରସି। ତ ଏଇଟା ଫେସ୍ରେ ଲଗେଇଦେବେ, 15-20 ମିନିଟ୍ ଲାଗି ରଖିବେ ଆଉ ତାପରେ ଥଣ୍ଡା ପାଣିରେ ସଫା କରିକି ଧୋଇଦେବେ। ଆଉ ଗୋଟେ ଟିପ୍ସ ଏଇଟା ଦେଖଉଛେଁ, ଯାହାର ମାନେ ଫେସ୍ରେ ବ୍ଲାକ୍ କଳା କଳା, ବ୍ଲାକ୍ ବ୍ଲାକ୍ କହୁଥିଲି, ସେଇ ଏକା ଏନ କଳା କଳା ଦାଗ ହେଇଯାଏସି, ବହୁତ ଦିନ ରହିଯାଏସି। ବେଶୀ 40 ଏଜ୍ ହେଇଗଲେ କି ସେଟା ଆରମ୍ଭ ହେଇଯାଏସି। ବେଲେ ସେଟା ଯାହାର ଆରମ୍ଭ ହେଇଗଲାନ, ସେମାନେ କାଁ କରିବେ? ଏଇଟା ମୁଇଁ ବିରି ଡାଲି ନେଇଛେଁ, ଏଟାକେ ଟିକେ ବାଗି ଧୋଇ ଦେଇଛେଁ, କାହେଲେ କି କେତେ ଜଣଙ୍କର ହାତ ସବୁ ବାଜୁଛେ, ତ ଆମେ ଫେସ୍ରେ ଲଗାମା, ତ ହେଥିର୍ଲାଗି ନହେଲେ କପଡ଼ା ଗୋଟେରେ ପୋଛିଦେଲେ ଫିର୍ ଚଲବା ଭଲସେ, ବଟ୍ ଧୋଇ ଦେବାଟା ବେଟର୍ ଏ। ଏଇଟା ଧୋଇଦେବେ ରାତିରେ। ଆଉ ଏଇଟା ଗୁଡସ୍ ଠିକ୍ କାଁ କରିବେ, ଏଇଟା ପୁରା ବତରେଇ ଦେବେ, ଗୋଟେ ରାତି ଲାଗି ବତରେଇ ଦେବେ। ଏଇଟା ଏମିତି ରଖିଦେବେ ସକାଳ ତକ୍, ବେଲେ ଯେତେ ବିରିଟା ସେ ଗୁରସ୍କେ ପୁରା ସୋକ୍ କରିଦେଇଥିବା, ଏଟାକେ ପେଷ୍ଟ କରିଦେବେ ଆଉ ଫେସ୍ରେ ଲଗେଇଦେବେ। ସେଟା ଫେର୍ 10 ମିନିଟ୍ ଲାଗି ରଖବେ। ଏଇଟା ସବୁଦିନ କରବେ ବେଲେ ଫେର୍ କାମ ଦେବା, କିଛି ସାଇଡ଼୍ ଇଫେକ୍ଟ ତ ନାଇଁନ। ଗୁରସ୍ ଆଉ ବିରି ଏ ତ ଏଇଟା ମାସେ ମାନେ କଣ୍ଟିନ୍ୟୁଅସ୍ କରବେ ବେଲେ ଆପଣ ଯେନ୍ କଲା ଦାଗ ହେଇଥିବା, ସେଟା ଧୀରେ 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 କରି କମିଯିବା। ତ ଏଇଟା ଘରେ ଟ୍ରାଏ କରୁନ୍ ଆଉ ଯାହାର ବ୍ଲାକ୍ ସ୍ପଟ୍ ହେଇଛେ, ସେଟା ଟିକେ ଦୂର କରୁନ୍। ତିନିଟା ଟିପ୍ସ ବତାଲି। ଗୋଟେ ସୋରିଷ ତେଲ, ସୋରିଷ ତେଲ। ଆଉ ଗୋଟେ ଯେନ୍ମାନଙ୍କୁ ବେଶୀ ଥଣ୍ଡା ହଉଛେ, ସେମାନେ ଫେର୍ ଯଦି ନାଭିରେ ଲଗାବେ, ଦେଖିବେ ବହୁତ କମ୍ ଥଣ୍ଡା ଫେର୍ ରକ୍ଷା ପାଇପାରବେ। ସେକେଣ୍ଡ ଟିପ୍ସ ହେଲା ବେସନର, ସେଟା ଫିର୍ ବଢ଼ିଆ ଫାଇଦା ଦେବା। ଥାର୍ଡ଼ର ବ୍ଲାକ୍ ସାର୍କିଲ୍ ଲାଗି, ମାନେ ବ୍ଲାକ୍ ସ୍ପଟ୍ ଲାଗି ବିରି ଡାଲି ଆଉ କ୍ଷୀରର। ତ ଏ ତିନି ଟିପ୍ସ ଆପ୍ଲାଏ କରୁନ୍। ଆଉ ମେନ୍ ହେଲା ଆମର୍ ସ୍କିନ୍ ଖରାପର କାରଣ ହଉଛେ ଆମେ ଯେନ୍ମାନେ ବେଶୀ ଚିନ୍ତା କରୁଥିବେ, ତାଙ୍କର ଟିକେ ସ୍କିନ୍ ପ୍ରୋବ୍ଲେମ୍ ହେବା। ଯେନ୍ମାନେ ଟିକେ ମାନେ ଖାଇବାର୍ ପିଇବାର୍ ବେଟାଇମ୍ ଗୋଟେ କାରଣ ଏ। ଆଉ ଗୋଟେ ଆଏ ଯେନ୍ଟା ମାନେ କାଣା କହେସନ୍ କି ଅଏଲି ଜିନିଷ୍ ବେଶୀ ଖାଇବେ, ଫାଷ୍ଟଫୁଡ଼୍ ବେଶୀ ଖାଇଲେ ଫେର୍ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଏସି, ତ ସେଟା ଟିକେ ଟିକେ କମାବେ। ଆଉ ଗୋଟେ ହେଲା ପାଣି ସଫିସିଏଣ୍ଟ ପିଇବେ। ତ ପାଣି ସଫିସିଏଣ୍ଟ ପିଇବେ ତ ଆପଣମାନଙ୍କର ଯେନ୍ ଥିବା ଟିକେ ଟିକେ ପ୍ରୋବ୍ଲେମ୍, ସେଟା ସଲ୍ଭ ହେଇଯିବା। ତ ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ତ ଆପଣମାନଙ୍କର ସାଙ୍ଗମାନଙ୍କର ପାଖକେ ସେୟାର କରିଦଉନ୍। ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ।